ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତଙ୍କ ଅଡୁଆ ଥମିବାର ନାଁ ନେଉନାହିଁ। ନିକଟରେ ଆଦିଲ ଖାନଙ୍କୁ ବିବାହ କରିଥିବା ରାକ୍ଷୀଙ୍କୁ ବର୍ତ୍ତମାନ ମୁମ୍ବାଇର ଅମ୍ବୋଲି ପୋଲିସ ପଚରାଉଚରା ପାଇଁ ଡକାଇଛି। ଶର୍ଲିନ ଚୋପ୍ରାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ମାମଲାରେ ରାକ୍ଷୀଙ୍କୁ ପୋଲିସ ପଚରାଉଚରା କରିବ। ଏନେଇ ଶର୍ଲିନ ଚୋପ୍ରା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶର୍ଲିନ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି ଯେ, ବ୍ରେକିଂ ନ୍ୟୁଜ୍, ଏଫଆଇଆର୍ 883/2022 ସମ୍ପର୍କରେ ଅମ୍ବୋଲି ପୋଲିସ ରାକ୍ଷୀ ସାୱନ୍ତଙ୍କୁ ଗିରଫ କରିଥିଲା। ଗତକାଲି ରାକ୍ଷୀ ସାୱନ୍ତଙ୍କ ଏବିଏ 1870/2022 ମୁମ୍ବାଇ କୋର୍ଟ ଦ୍ୱାରା ବରଖାସ୍ତ କରାଯାଇଥିଲା। କହିବାକୁ ଗଲେ କିଛି ସମୟ ପୂର୍ବରୁ ଶର୍ଲିନ ଚୋପ୍ରାଙ୍କ ଆପତ୍ତିଜନକ ଭିଡିଓ ଓ ଫଟୋ ଭାଇରାଲ ହୋଇଥିବାର ଅଭିଯୋଗ ହୋଇଛି। ଏହାପରେ ଶର୍ଲିନ ରାକ୍ଷୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅମ୍ବୋଲି ପୋଲିସ ଏହି ମାମଲାରେ ପଚରାଉଚରା ପାଇଁ ରାକ୍ଷୀଙ୍କୁ ଡାକିଥିଲା। ଗତକାଲି ମୁମ୍ବାଇର ସେକ୍ସନ କୋର୍ଟ ରାକ୍ଷୀଙ୍କ ଏବିଏକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ରାକ୍ଷୀ ସାୱନ୍ତ ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ରାକ୍ଷୀ ପ୍ରକାଶ କରିଛନ୍ତି ଯେ ସେ ଗତବର୍ଷ ଆଦିଲଙ୍କୁ ବିବାହ କରିଥିଲେ। ସେ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କର ବିବାହ ପ୍ରମାଣପତ୍ରର ଫଟୋ ମଧ୍ୟ ସେୟାର କରିଛନ୍ତି, ଯାହା ଦର୍ଶାଇଥିଲା ଯେ ଏହି ବିବାହ 2022 29 ମେରେ ହୋଇଥିଲା। Bureau report, Odisha news room.